ଜିଲ୍ଲାସ୍ଥିତ ସାରସକଣା ବ୍ଲକରେ ଉମଦେଇପୁର ପଞ୍ଚାୟତରେ ରହିଥିବା ସଂସାନଦୀ ପ୍ରାଥମିକ ବିଦ୍ୟାଳୟ ସରକାରଙ୍କ ନିୟମ ଅନୁସାରେ ବନ୍ଦ ହୋଇଥିଲା। ଏହାକୁ ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଇବା ଦାବିରେ ସାରସକଣା ବ୍ଲକ ଗୋଷ୍ଠୀ ଉନ୍ନୟନ କାର୍ଯ୍ୟାଳୟ ପରିସରରେ ଫାଟକ ସମ୍ମୁଖରେ 24 ଜଣ ଛାତ୍ରଛାତ୍ରୀ ଓ ତାଙ୍କ ସହିତ ଅଭିଭାବକ ଓ ଗ୍ରାମବାସୀମାନେ ସକାଳ 11ଟା ପାଖରୁ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା 29 ତାରିଖରେ ପତ୍ର ସଂଖ୍ୟା ଅଥରିଟିଙ୍କ ଦ୍ୱାରା ହୋଇଥିବା ନିଷ୍ପତ୍ତି ମୁତାବକ 25ରୁ କମ୍ ଛାତ୍ରଛାତ୍ରୀ ରହିଥିବା ସ୍କୁଲଗୁଡ଼ିକ ବନ୍ଦ କରାଯାଇ ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା 29 ତାରିଖରେ ପତ୍ର ସଂଖ୍ୟା 7306 ଅନୁସାରେ ହୋଇଥିବା ନିଷ୍ପତ୍ତି ମୁତାବକ 25ରୁ କମ୍ ଛାତ୍ରଛାତ୍ରୀ ରହିଥିବା ସ୍କୁଲଗୁଡ଼ିକ ବନ୍ଦ କରାଯାଇ ନିକଟ ସ୍କୁଲ ସହିତ ମିଶାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଥିଲା।
ଆମେ ବର୍ତ୍ତମାନ ମୟୂରଭଞ୍ଜିଆ ହିସାବରେ ନିଜକୁ ଗର୍ବ କରୁଛୁ, କାରଣ ଆମ ଜିଲ୍ଲାରୁ ହିଁ ରାଷ୍ଟ୍ରପତି। ଆମେ ନିଜକୁ ବହୁତ ଗର୍ବ କରୁଛୁ। ମାତ୍ର ଦୁଃଖର ବିଷୟ, ଆମ ଜିଲ୍ଲାରେ ଯଦି ଏମିତି ହେବ ଶିକ୍ଷା ବ୍ୟବସ୍ଥା, ତାହେଲେ ଉନ୍ନତିର ସ୍ୱପ୍ନ ଦେଖିବା କେତେ ଦୂର ସମ୍ଭବ? ସ୍କୁଲଟି ପାଖାପାଖି କରୋନାର ଆଳ ଦେଖେଇ ସ୍କୁଲଟି ବନ୍ଦ କରିଦେଇଥିଲେ। ଲୋକମାନଙ୍କୁ କେହି କହିନଥିଲେ କି କୌଣସି ପ୍ରକାର ଅଫିସିଆଲି ନୋଟିସ ହେଇନଥିଲା ଯେ ସ୍କୁଲଟି ପାଖ ସ୍କୁଲରେ ମିଶ୍ରଣ ହଉଛି। ତେଣୁ ଆମେ ଏକ ପ୍ରକାର ଚୁପ୍ ରହିଲେ। ଆମେ ଭାବିଲେ ସ୍କୁଲ ଖୋଲା ହବ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲୁ ଯେ ସ୍କୁଲଟି ବନ୍ଦ ହେଇଯାଇଛି ଏବଂ ତାପରେ ବ୍ଲକ ପ୍ରଶାସନ ସାଙ୍ଗରେ ଆମେ କଣ୍ଟାକ୍ଟ କଲୁ। ସେମାନେ କହିଲେ ଆମେ ରେଫର କରିଦଉଛୁ। ଖାଲି ଗୋଟେ ଜିନିଷ, ସେମାନେ ଚିଠି ରେଫର କରିଛନ୍ତି, ଆଉ କୌଣସି ଠୋସ୍ ପଦକ୍ଷେପ ନେଇନାହାନ୍ତି। ତେଣୁ ଆମେ ଆଜି ସମସ୍ତେ ଏକତ୍ରିତ ହେବାର କାରଣ, ଯେ ପର୍ଯ୍ୟନ୍ତ ସେମାନେ ଲିଖିତ ଆକାରରେ କେତେ ଦିନ ଭିତରେ ସ୍କୁଲଟି ଖୋଲିବେ ଲିଖିତ ଆକାରରେ ନ ଜଣାଇବେ, ଆମେ ଧାରଣାରୁ ଉଠିବୁ ନାହିଁ। ଆମେ କାହାକୁ ବିରୋଧ କରୁନାହିଁ, ବ୍ଲକ ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବେ ଆମେ ଧାରଣା ଦେଉଛୁ ଏବଂ ସ୍କୁଲ ଖୋଲା ହେଲା ପର୍ଯ୍ୟନ୍ତ ଦେବୁ।
ଦେଖନ୍ତୁ, ସେତେବେଳେ ଓସେପାର ଆମର 73/6 ଚିଠି ନମ୍ବର 29/10/20 ଅନୁସାରେ 1 କିଲୋମିଟର ରେଡ଼ିଆସରେ ଯେଉଁଠି 25ରୁ କମ୍ ପିଲା ଥିବେ, ସେ ପାଖ ସ୍କୁଲରେ ମିଶ୍ରଣ ପାଇଁ ଆମକୁ ନିର୍ଦ୍ଦେଶ ଥିଲା। ସେଇ ଅନୁସାରେ ଆମର ଡିପିସି ଚିଠି ନମ୍ବର 1984 16/11/20ରେ ତଦ ଅନୁସାରେ ମିଶ୍ରଣ ହେଇଯାଇଛି।
ଓଡ଼ିଶା ସ୍କୁଲ ଏଜୁକେସନ ପ୍ରୋଗ୍ରାମ ଅଥରିଟିଙ୍କ ଦ୍ୱାରା ହୋଇଥିବା ନିଷ୍ପତ୍ତି ମୁତାବକ 25ରୁ କମ୍ ଛାତ୍ରଛାତ୍ରୀ ରହିଥିବା ସ୍କୁଲଗୁଡ଼ିକ ବନ୍ଦ କରାଯାଇ ନିକଟ ସ୍କୁଲ ସହିତ ମିଶାଇବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂସାନଦୀ ସ୍କୁଲକୁ 24 ଜଣ ଛାତ୍ରଛାତ୍ରୀ ଥିବା ହେତୁ ବନ୍ଦ କରାଯାଇଥିଲା। ତେବେ ପର ମୁହୂର୍ତ୍ତରେ 11 ଛାତ୍ରଛାତ୍ରୀ ଥିବା ସ୍କୁଲକୁ ମଧ୍ୟ ଅନୁମତି ଦିଆଗଲା, ପାଠ ପଢ଼ା ହେଲା। ହେଲେ ସଂସାନଦୀ ସ୍କୁଲକୁ ଦୀର୍ଘ ଦିନ ହେବ ଦାବି ପରେ ମଧ୍ୟ ଶିକ୍ଷା ବିଭାଗ ଅସହଯୋଗ ମନୋବୃତ୍ତି ପାଇଁ ସ୍କୁଲ ଖୋଲିଲା ନାହିଁ। ତେବେ 5 ଦିନ ତଳେ ପୁଣି ଗ୍ରାମବାସୀ ଲିଖିତ ଭାବେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ଜଣାଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନହେବା ଫଳରେ ଗ୍ରାମବାସୀଙ୍କ ସହିତ ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନେ ବ୍ଲକ କାର୍ଯ୍ୟାଳୟରେ ଦାବି ଜଣାଇବାକୁ ବସିଥିଲେ। ହେଲେ ବ୍ଲକ ଶିକ୍ଷା ଅଧିକାରୀ ଅନୁପସ୍ଥିତ ଥିବା ହେତୁ ଏବିଓଙ୍କୁ ଲୋକେ ଆକ୍ରୋଶ ଦେଖାଇଥିଲେ। ବିଡିଓ ଅନ୍ୟାନ୍ୟ କର୍ମଚାରୀମାନଙ୍କୁ ମଧ୍ୟ ବ୍ଲକ ଭିତରକୁ ପ୍ରବେଶ କରାଇ ଦେଇନଥିଲେ। ଏ ବାବଦରେ ତୁରନ୍ତ ସମାଧାନ ନହେଲେ ଆନ୍ଦୋଳନ ପ୍ରବଳ କରାଯିବ ବୋଲି ଅଭିଭାବକ ସୂଚନା ଦେଇଛନ୍ତି। ତେବେ ଏବିଓ ସମସ୍ତ ଘଟଣା ଜିଲ୍ଲା କର୍ତ୍ତୃପକ୍ଷଙ୍କୁ ଜଣାଇ ଏହି ସମସ୍ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଲିଖିତ ଭାବେ ଜଣାଇଥିବା ଏକ ପ୍ରତିଶ୍ରୁତି ପତ୍ର ଦେଇଥିବା ଜଣାଯାଇଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.